ନମସ୍କାର, ମୋ ନାଁ ହେଉଛି ସୌରଭ କୁଣାଲ, founder and CEO of ଦହିବରା ଏକ୍ସପ୍ରେସ। ତ ଆମ ଦହିବରା ଏକ୍ସପ୍ରେସର ସେଭେନ୍ଥ POS ଆଜି ଆମେ ଉଦ୍ଘାଟନ କଲୁ ଆଉ ଏଇଟା ଗୋଟେ ଫ୍ରାଞ୍ଚାଇଜି ଆଉଟଲେଟ୍ଟା। ତ ଆମ ଦହିବରା ଏକ୍ସପ୍ରେସ ସବୁବେଳେ ପ୍ରୟାସ ରହିଛି କି ଓଡ଼ିଶାର ଟ୍ରେଡିସନଟାକୁ ଆମେ କେମିତି ଆଗକୁ ବଢ଼େଇବା, ଟ୍ରେଡିସନାଲ ଫୁଡ଼ଟାକୁ ଆଗକୁ କେମିତି ନେଇକି ଯିବା, ଆଉ ତା ସହିତ ଏମ୍ପାୱାରମେଣ୍ଟ ଆଉ ସ୍କେଲେବିଲିଟି ଉପରେ ବି ବହୁତ ଫୋକସ୍। ତ ଏବେ ଯେମିତି ଆମର ସେଭେନ୍ଥ ଆଉଟଲେଟ୍ ଏଇଟା ହେଲା, ଆଗକୁ ଚେଷ୍ଟା ରହିଛି କି କେମିତି ବାଲେଶ୍ୱରକୁ ଏକ୍ସପାନ୍ସନ୍ କରିବୁ, ବାଙ୍ଗାଲୋର, ଦିଲ୍ଲୀ ସେସବୁକୁ ଏକ୍ସପାନ୍ସନ୍ କରିବୁ କହିକି। ଆଉ ଡିଫରେଣ୍ଟ ଭେରାଇଟିଜ୍ ଅଫ୍ ବରା ବି ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯେମିତି ମଝିରେ ପୋଦିନା ବରା ଆଉ ଅଦ୍ରକ ବରା, ଜିଞ୍ଜର ବରା, ସେସବୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ। ଆଗକୁ ସେମିତି ପ୍ରୟାସ ରହିବ ଆମର, ଆଉ ଟ୍ରେଡିସନାଲ ଫୁଡ଼୍ସ ଆପଣଙ୍କୁ ଏଇ ଗୋଟେ ଦହିବରା ଏକ୍ସପ୍ରେସ୍ କାଉଣ୍ଟରରେ ମିଳିପାରିବ। ଆଉ ବହୁତ ବହୁତ ଧନ୍ୟବାଦ କହିବି ଭୁବନେଶ୍ୱର ଲୋକଙ୍କୁ, ବହୁତ ସପୋର୍ଟ କରିଛନ୍ତି, ଆଗକୁ ଏମିତି ସପୋର୍ଟ କରିଥାନ୍ତୁ ଯେ ଆମେ ଓଡ଼ିଶାର ଗୋଟେ ପ୍ରାଇଡ଼ଟା, ଆମ ପ୍ରାଇଡ଼ ଦହିବରା ଆଳୁଦମକୁ ଗୋଟେ ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମକୁ ନେଇକି ଯାଇବୁ।
ମୋ ନାଁ ପ୍ରଦ୍ୟୁମ୍ନ ସାହୁ। ଆମ ଘରଟା ଏଇ ଭୁବନେଶ୍ୱର ଖଣ୍ଡଗିରିରେ। ଆମେ ହେଉଛୁ ଦହିବରା ଏକ୍ସପ୍ରେସର ପ୍ରଥମ ଫ୍ରାଞ୍ଚାଇଜ୍ ଆଉଟଲେଟ୍ ଭୁବନେଶ୍ୱରରେ।
ଆଜି ଦହିବରା ଏକ୍ସପ୍ରେସ ଆଜି ଭୁବନେଶ୍ୱରରେ ଖୋଲିଲା, କ'ଣ ରହିବ? କେତେ ପ୍ରକାର ଦହିବରା ଆପଣ ଲୋକଙ୍କୁ ଦେବେ?
ଏଥିରେ ଆମେ ମେନଲି ଫୋକସ୍ କରୁଛୁ ବରା ଉପରେ। ବରାର ବିଭିନ୍ନ ପ୍ରକାର ଆପଣ ଟାଇପ୍ ଅଫ୍ ବରା ରହୁଛି। ମେନ୍ ତ ଦହିବରା ରହିବ, ଦହିବରା ଆଳୁଦମ ରହିବ, ପ୍ଲେନ୍ ଦହିବରା ରହିବ, ତାପରେ ଦହି ଭଲ୍ଲା ରହିବ, ଯେଉଁଟାକି ନର୍ଥ ଇଣ୍ଡିଆ ଷ୍ଟାଇଲ୍ରେ ଚାଲେ। ତାପରେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଉଁ ସବୁଠୁ ଫେମସ୍ ଚାଉଳ ବରା, ଚାଉଳ ବରା ବି ଅଛି, କାଞ୍ଜି ବରା ଅଛି, ମସଲା ବରା ଅଛି, ବିଭିନ୍ନ ପ୍ରକାର ଅଛି। ଇଭିନ୍ ଆମର ଚାଟ୍ ଉପରେ ବରାକୁ କେମିତି ଚାଟ୍ରେ ଇନଭଲ୍ଭ କରିକି ନୂଆ ପ୍ରକାର ଫ୍ୟୁଜନ୍ ଦେଇଛୁ ଆମେ। ବିଭିନ୍ନ ପ୍ରକାର ଚାଟ୍ ବି ଅଛି ବରା ବେସିସ୍ରେ। ଆମର ଏଇଟା ମେନଲି ଫୋକସ୍ ଓନ୍ଲି ବରା ଉପରେ। ତା ସହିତ ଆମର ଅଲଗା କିଛି ଆଇଟମ୍ସ ଅଛି, ଯେମିତିକି ଆପଣ ଯେଉଁ ବଟର୍ ମିଲ୍କ ଯେଉଁ କହୁଛନ୍ତି, ଆମର ଯେମିତି ଦହିଟାକୁ, ମାନେ ଯେମିତି ବରା ଖାଇଲା ବେଳେ ଆପଣ ଦହି ଗୋଟେ ଏକ୍ସଟ୍ରା ପିଅନ୍ତି, ସେଇ ତା ଉପରେ ଗୋଟେ ସ୍ପେଶାଲି ଅଛି, ସେଇଟା ଗୋଟେ ଆଇଟମ୍। ତା ସହିତ ଆମେ କାଶ୍ମୀରର ଚାହା ଯେଉଁ କାୱା କହନ୍ତି, ସେଇଟା ବି ଗୋଟେ ସ୍ପେଶାଲ୍ ଆଇଟମ୍ ଆମର ଷ୍ଟୋରରେ ଅଛି।
କେତେ ପ୍ରକାର ଦହିବରା ସାର୍ ମିଳିବ?
ଏଠି ମେନ୍ ତ ମେନ୍ ଦହିବରା ଆଳୁଦମ ମେନ୍ ରହିବ, ତା ସହିତ ଫ୍ଲେଭର ତ ମୋ ହିସାବରେ ଗୋଟେ ହିଁ ଅଛି, but it's a young baby now.
ଫ୍ଲେଭର କେତେଟା ଫ୍ଲେଭର ରହିବ?
We are trying to develop it. Let's see, hope for the best.
ଗୋଟେ ପରିଚୟ ଦିଅନ୍ତୁ।
Yeah, we are super excited to be here at Dahibara Express, and it has good variety and authentic Odia cuisine. The rates are also reasonable and the taste is super. So do come visit to Dahibara Express. Thank you.
ଆପଣ ଆଜି ଟେଷ୍ଟ କଲେ, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
କଷ୍ଟମରଙ୍କୁ କ'ଣ କହିବେ?
କଷ୍ଟମରକୁ କହିବି ମଷ୍ଟ ଭିଜିଟ୍, ଆଉ ଲୋକେସନ ବି ବହୁତ ଭଲ ଅଛି ଆଉ ରେଟ୍ ବି ଭଲ ଅଛି, ତ ଆସିକି ଇଭିନିଂରେ ଦହିବରା ନିଶ୍ଚୟ ଖାଆନ୍ତୁ।
Rajiv Raut, President of CV Raman Global University.
Sir, କ'ଣ ରାଜଧାନୀ ଭୁବନେଶ୍ୱର?
କ'ଣ କହିବେ ସାର୍, ଆଜି ଦହିବରା ଯେଉଁ ଏକ୍ସପ୍ରେସ୍ ଆଜି ଓପନିଂ ହେଇଛି, କୋଉ ଟେଷ୍ଟ ମିଳିଲା, ଆପଣ ଖାଇଲେ, ଟେଷ୍ଟ କଲେ?
ହଁ। ଦେଖନ୍ତୁ, ଆଜି ମୁଁ ବହୁତ ଖୁସି, କିନ୍ତୁ ଏଇ ଯେଉଁ ଦହିବରା ଏକ୍ସପ୍ରେସ୍ ହେଇଛି, ଯାହା ମୋର ଜଣେ ଷ୍ଟୁଡେଣ୍ଟ ଆମ ୟୁନିଭର୍ସିଟିର, ସିଏ ଏହାର ପ୍ରମୋଟର ଏବଂ ଏହାର ପ୍ୟାଟେଣ୍ଟ ସେ ଡେଭଲପ୍ କରିଛି। ଏଠି ଦହିବରା ଆଳୁଦମ ତ ସମସ୍ତେ ଜାଣିଛନ୍ତି, ଆମର ଗୋଟେ ଅଥେଣ୍ଟିକେଟେଡ଼ ଫାଷ୍ଟଫୁଡ଼୍ ଓଡ଼ିଆମାନଙ୍କର। କିନ୍ତୁ ତାକୁ ଗୋଟେ ବ୍ରାଣ୍ଡ ଦେଇ ଏବଂ ବିଭିନ୍ନ ଜାଗାରେ ଫ୍ରାଞ୍ଚାଇଜ୍ ଖୋଲି ଏବଂ ବାହାରେ ମଧ୍ୟ ଏଇ ଫୁଡ଼ଟାକୁ ପପୁଲାର କରିବା ପାଇଁ ସେ ଯେଉଁ ଚେଷ୍ଟା କରିଛି, ତ ସୌରଭ ମୋର ଅନେକ ଧନ୍ୟବାଦ ଓ ମାଇ ଅଲ୍ ବେଷ୍ଟ ୱିସେସ୍। ତେଣୁ ଏଇ ଟାଇପ୍ର ହାଇଜେନିକ୍ ଆଉ ଲୋକାଲ୍ ଫୁଡ଼୍ ଯଦି ଆମର ପ୍ରମୋଟ୍ ହେବ, ତାହେଲେ ଏଥିରେ ଏମ୍ପ୍ଲୟମେଣ୍ଟ ବି କ୍ରିଏଟ୍ ହେବ ଏବଂ ଆମର ନିଜର ଯେଉଁ ଇଣ୍ଡିଜିନିୟସ୍ ଫାଷ୍ଟଫୁଡ଼୍ ଅଛି, ତାର ମଧ୍ୟ ବ୍ରାଣ୍ଡିଂ ହେବ, ମାର୍କେଟିଂ ବି ହେଇପାରିବ।
ଭୁବନେଶ୍ୱର କେତେ ଆଉଟଲେଟ୍ ଅଛି ଆଉ କେଉଁ କେଉଁ ଜାଗାରେ ଅଛି?
ସେମାନେ ତ କ୍ୟାଟ୍ ବି ରଖିଛନ୍ତି, କ୍ୟାଟ୍ରେ ବି ନେଇକି ଦେଉଛନ୍ତି। ଏବେ ବାଲେଶ୍ୱରରେ ସେମାନେ ଖୋଲୁଛନ୍ତି, ବାହାରେ ମଧ୍ୟ ଗଲ୍ଫରେ ମଧ୍ୟ ଖୋଲିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ତେଣୁ ମୁଁ ଭାବୁଛି ଆଗାମୀ ବର୍ଷରେ ଏମିତି ଅନେକ ଆଉଟଲେଟ୍ସ ସେ ଭୁବନେଶ୍ୱର ଏବଂ ଭୁବନେଶ୍ୱର ବାହାରେ ଏବଂ ଇଣ୍ଡିଆ ବାହାରେ ମଧ୍ୟ ସେମାନେ ଖୋଲିବେ।
Jitamitra Satapathy, Principal, Government ITI, Bhubaneswar.
କ'ଣ କହିବେ, ଦହିବରା ଖୋଲିଛି ଏକ୍ସପ୍ରେସ୍?
ମୁଁ ତାଙ୍କୁ ବହୁତ ଆଗରୁ ଜାଣିଛି, ସେ ବହୁତ ଭଲ କରନ୍ତି। ବରାର ଅରିଜିନାଲ କନସେପ୍ଟ ତାଙ୍କ ପାଖରେ ଦେଖାଯାଏ। ତ ମୋଷ୍ଟ ବ୍ୟୁଟିଫୁଲ୍ ଥିଙ୍ଗ ହେଉଛି କି ବହୁତ ହାଇଜେନିକ୍ ଆଉ ଫୁଡ଼୍ ବହୁତ ଟେଷ୍ଟି। ଆଉ ମୁଁ ୱିଶ୍ କରିବି କି ସେ ଆଗକୁ ବହୁତ ଯାଆନ୍ତୁ ଆଉ ପବ୍ଲିକ ପ୍ରସିଦ୍ଧ, କିନ୍ତୁ ଦହିବରାର ଗୋଟେ କନସେପ୍ଟ ବି ଥାଏ ଆଉ ହାଇଜିନ୍ ବି ବହୁତ ଇମ୍ପୋର୍ଟାଣ୍ଟ, ଆଉ ଯେଉଁ ଜାଗାରେ ସେ ସର୍ଭ କରୁଛନ୍ତି ସେଇଟା ବି ବହୁତ ଭଲ।
ଦହିବରା କଟକର ଯୋଉଟାକି ପ୍ରସିଦ୍ଧ କୁହନ୍ତି।
ମ୍ୟାଡ଼ାମ, ରୋଡ ସାଇଡ୍ରେ ତ ବହୁତ ପ୍ରକାର ଦହିବରା ମିଳୁଛି, ଆପଣ ଏଠି ଦହିବରା ଏକ୍ସପ୍ରେସରେ ଖାଇଲେ କୋଉଟା ଟେଷ୍ଟ?
ରିଏଲ୍ ୟାର ଟେଷ୍ଟ, ରିଅଲ୍ ଟେଷ୍ଟ, ବରାର ରିଅଲ୍ କନସେପ୍ଟ ଆଉ ଡିଫରେଣ୍ଟ ଟାଇପ୍ ଅଫ୍ ବରା। ଆମେ ଯେତେବେଳେ ରୋଡ଼ ସାଇଡ଼୍ରେ ଖାଉଛେ, ଗୋଟିଏ ଟାଇପ୍ର ହିଁ ଖାଉଛେ, ଯେଉଁଟାକି ଏଇଠି ଆମକୁ ଡିଫରେଣ୍ଟ ଟେଷ୍ଟ ଦେଉଛି।